ଆସ ଆମେ କ୍ୟାନ୍ସରକୁ ଜାଣିବା ଓ କ୍ୟାନ୍ସରକୁ ଜିଣିବା। ଆସ ଆମେ କ୍ୟାନ୍ସରକୁ ଜାଣିବା।
ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ସୋହେଲା ଶ୍ରୀରାମ କଲେଜଠାରେ ବିଶ୍ୱ କର୍କଟ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଗଜନବୀ ଗଜୁ, ମଞ୍ଜୁଲତା ଶତପଥୀ, ଗିରିଜେଶ ଖାଡ଼େଙ୍ଗା, ଶିଶିର କୁମାର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମଟିକୁ ଆଗେଇ ନେଇଥିଲେ। କ୍ୟାନ୍ସର ରୋଗକୁ ରୋକିବା ପାଇଁ ପ୍ରତିବର୍ଷ ଫେବୃଆରୀ 4 ତାରିଖକୁ ବିଶ୍ୱ କର୍କଟ ଦିବସ ଭାବେ ପାଳନ କରୁଛନ୍ତି ଦେଶ ବିଦେଶରେ। ସେଥିପାଇଁ ବରଗଡ଼ ଜିଲ୍ଲାର ସମସ୍ତ ବ୍ଲକଗୁଡ଼ିକରେ ବିଶ୍ୱ କର୍କଟ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ନର୍ସିଂ ଛାତ୍ରୀ ଓ କଲେଜ ଛାତ୍ରୀମାନେ ପ୍ଲାକାର୍ଡ ଧରି ରାଲି କରିଥିଲେ। ନିଶା ସେବନ କରିବା, ପାନ ପୁଡ଼ିଆ ଆଦି, ସିଗାରେଟ୍, ଗଞ୍ଜେଇ, ମଦ ଆଦି ନିଶାଦ୍ରବ୍ୟ ବ୍ୟବହାର କରୁଥିବା ଲୋକ କ୍ୟାନ୍ସର ରୋଗରେ ପୀଡ଼ିତ ହେବାର ଅଧିକ ସମ୍ଭାବନା ରହିଛି। ସେଥିପାଇଁ ଗତକାଲି ସୋହେଲା ଶ୍ରୀରାମ କଲେଜଠାରେ ବିଶ୍ୱ କର୍କଟ ଦିବସ ପାଳିତ ହୋଇଛି।
ମ୍ୟାମ୍, ଆପଣଙ୍କର ପହିଲା ପରିଚୟଟା ଟିକେ ଦିଅ।
ମୋ ନାଁ ହେଲା ମଞ୍ଜୁଲତା ଶତପଥୀ। ମୁଇଁ ଶ୍ରୀରାମ ସ୍କୁଲ ଅଫ୍ ନର୍ସିଂ ଆଉ +2 କଲେଜର ମ୍ୟାନେଜିଂ ଡାଇରେକ୍ଟର, ସବୁକେ ଚଲଉଛେଁ। ଆଉ ଆଜି ଆମର ଉମିଦ ବାଲେ ବିଶ୍ୱ କ୍ୟାନ୍ସର ଦିବସରେ ବହୁତ ବଢ଼ିଆ ସୁନ୍ଦର ଉମିଦ ବାଲେ, ଉମିଦର NGO ବାଲେ ବହୁତ ସୁନ୍ଦର ଭାବରେ ଆମର କଲେଜରେ ଗୋଟେ ବଢ଼ିଆ ପ୍ରୋଗ୍ରାମ କଲେ, ଯାହାଦ୍ୱାରା କି ଆମର ଛୁଆମାନେ ବହୁତ ସଚେତନ ହେଲେ ଆଉ ଏଇଟା ଶିଖିଲେ ଯେ ଆଜି ଦିନରେ ତାଙ୍କନୁ ବଢ଼ିଆ ପ୍ରେରଣା ପାଇକିରି ଆମ ଡକ୍ଟର ସାହୁ ବି ବହୁତ ସୁନ୍ଦର ଭାବେ ତାଙ୍କୁ ପ୍ରେରଣା ଦେଲେ। ତାଙ୍କନୁ ଏଇଟା ଶିଖିଲେ ଯେ ଆମେ ନିଜେ ସୁସ୍ଥ ହେବା ସାଙ୍ଗେ ବିଶ୍ୱକେ କେନ୍ତାକି ସୁସ୍ଥ କର୍ମା, ସେ ହିସାବରେ ସେ ସ୍ଲୋଗାନ ଦେଇକିରି ସମସ୍ତଙ୍କୁ କ୍ୟାନ୍ସର ବାବଦରେ ନିଶ୍ଚୟ ସଚେତନ କରିବେ ବୋଲି ଶପଥ ଗ୍ରହଣ କଲେ।
ତ ମ୍ୟାମ୍, ଏଇ କାର୍ଯ୍ୟକ୍ରମଟା କେତେ ବର୍ଷ ହେଲାନ ଏଠାନେ ଯେନ୍ ଚାଲି ଆସୁଛି?
ଆମର ତ କଲେଜରେ ପହଲା କରି ଉମିଦ ବାଲେ କଲେ ଆଉ ବହୁତ ସୁନ୍ଦର ବି ହେଲା। ଆଉ ଆଗରୁ କାଣା କରୁଥିଲେ ତ ନାଇଁ ଜାନି, କିନ୍ତୁ ଆମେ ଟିକେ ସଚେତନ ବିଷୟରେ କରୁଥିଲୁ।
ଧନ୍ୟବାଦ। ହଁ, ତୁମର ପରିଚୟଟା ଟିକେ ଦିଅ ତ ଭଉଣୀ ପହିଲା।
ମୋର୍ ନାଁ ସୌରୀ କୁମାର। ମୁଇଁ ଶ୍ରୀରାମ ସ୍କୁଲ ଅଫ୍ ନର୍ସିଂର second year, ANM second year student ହେ। और ଇନକେ ଯେନ୍ ଉମିଦେ ଟିମ୍ ଆସିଥିଲେ और ଆମକୁ ଯେନ୍ ଶିକ୍ଷା ଦେଲେ, ଇ କ୍ୟାନ୍ସର ବିଷୟରେ ଆମେ କିଛି ଜାଣିପାରିଲୁ, ସେଥିର୍ଲାଗି ଧନ୍ୟବାଦ। और କ୍ୟାନ୍ସର ବାବଦରେ ଯାହା କିଛି ବି ଆମକୁ ଶିଖେଇଛନ୍, ଆମେ ଶିଖିବାର ସହିତ ଅଲଗା ମାନକେ ଯେନ୍ ଆୱାରନେସ୍ କରିପାରମୁ, ସେଟା ବି ଆମକୁ ଜଣାଲେ, ସେଥିର୍ଲାଗି ବି ବହୁତ ବହୁତ ଧନ୍ୟବାଦ ଉମିଦେ।
ବେଲେ ଇ ଅବସରରେ ଆମେ ଜନସାଧାରଣଙ୍କୁ ଫେର୍ କାଣା ଏଟା କହେମା?
ଇ ଅବସରରେ ଆମେ ଜନସାଧାରଣଙ୍କୁ କହିମା, ସେମାନେ ଆମନୁ ଯାହା ବି ଶୁନବେ, ତାଙ୍କର ଯଦି ବି କାହାକେ ଉପରେ ସନ୍ଦେହ ହେଲା କି କାଣା ହେଲା, ସେମାନେ ସେଟାକୁ କହିବେ ଯେ କିଛି ବି ସନ୍ଦେହ ହଉଛେ, କାଣା ହଉଛେ, ପହିଲା ସେମାନେ ନିଜେ ଜାଣିପାରବେ। ତାର ସାଙ୍ଗେ ସାଙ୍ଗେ ଉମିଦର ଯେନ୍ ନମ୍ବର ଦିଆ ହେଇଛେ, ତାଙ୍କର ଯେନ୍ ଗୁଟେ ଅଛେ, ସେ ନମ୍ବରକେ ପହିଲା ଫୋନ୍ କରବେ, ସେମାନେ ଆସିବେ, ତାଙ୍କର ସବୁ କିଛି ହେଲ୍ପ କରିପାରିବେ।
ଧନ୍ୟବାଦ। ସାର୍, ଆପଣଙ୍କର ଫାଷ୍ଟ ପରିଚୟଟା ଟିକେ ଦିଅନ୍ତୁ।
ଶେଖ ମୋହମ୍ମଦ ଗଜନବୀ। ମୁଇଁ ବରଗଡ଼ ଡିଷ୍ଟ୍ରିକ୍ଟ କ୍ୟାନ୍ସର କୋଅର୍ଡ଼ିନେଟର ଆମର ଉମିଦେ ସଂସ୍ଥା ଆଡ଼ୁ।
ଏଇଟା କାଣା କାର୍ଯ୍ୟକ୍ରମ ଏଇଟା ଚାଲିଛି ଆଜ୍ଞା?
ଏଇଟା ହଉଛେ ଆମର ୱାର୍ଲଡ କ୍ୟାନ୍ସର ଡେ। ଆଜି 4 ଫେବୃଆରୀଟା, ପ୍ରତ୍ୟେକ 4 ଫେବୃଆରୀ ୱାର୍ଲଡ କ୍ୟାନ୍ସର ଡେ ମନାଯାଏସି। ଏଇଟା ମନାଯାଏସି କାଣା କି ଏଇଟା ଆୱାରନେସ୍ କରାଯାଏସି, ଲୋକଙ୍କୁ ସଚେତନ କରାଯାଏସି ଯେ ଯେନ୍ତାକି କ୍ୟାନ୍ସରର ବହୁତ ସିମ୍ପଟମ୍ ରହିସି। କ୍ୟାନ୍ସରଟା ଖାଲି ଆମର୍ ବାଲ୍କେ ଓ ନଖ୍କେ ଛାଡ଼ିଦେଲେ ଶରୀରର କେନ୍ସି ବି ଜାଗାରେ କ୍ୟାନ୍ସର ହେଇପାରେ। ତ ଇଟାକେ ଯେନ୍ ଇ ଲକ୍ଷଣକେ ଡକ୍ଟର ବେଶୀ କରି ଜାନବା ଆମର ଅପେକ୍ଷା। ତ ଆମକୁ ଯେତେବେଲେ ଜଣା ପଡ଼ୁଛେ, ଆମର ଅନେକ ମାଧ୍ୟମ ଅଛି ଜାଣବା, ଯେନ୍ତାକି ଆମେ ବିଭିନ୍ନ ଜାଗାରେ ଆୱାରନେସ୍ କ୍ରିଏଟ୍ କରୁଛୁଁ, ଯେନ୍ଟା ସଚେତନ କରୁଛୁଁ। ତ ଆମର୍ ପାସ୍କେ ଅନେକ ପ୍ରକାରର ମାନେ ଫୋନ୍ କଲ୍ ବି ଆସୁଛେ ଓ ପେସେଣ୍ଟ ନିଜେ ବି ଆସନ୍ ତାଙ୍କର ପରିଜନମାନଙ୍କର ସାଙ୍ଗେ। ତ ଆମେ ସାଙ୍ଗେ ସାଙ୍ଗେ ସେମାନଙ୍କୁ ଏମ୍ସ ହଉ କିମ୍ବା ଆଚାର୍ଯ୍ୟ ହରିହରରେ ବେଶୀ କରି କରି ଆମେ ତାଙ୍କର ଇଲାଜ କରାବାର ବ୍ୟବସ୍ଥାଟା ଆମର୍ ଉମେଦ ସଂସ୍ଥା ଆଡ଼ୁ କରସୁଁ। ଆଉ ଅନେକ ସାମାଜିକ ମାନେ କର୍ମୀମାନେ ଅଛନ୍, ଯେନ୍ମାନେ ଇ କାମଟା କରୁଛନ୍। କିନ୍ତୁ ଆମର୍ କାମଟା କାଣା ହଉଛେ, ଆମେ ଗ୍ରାସରୁଟ୍ ଲେଭେଲରୁ ଇ କାମଟା କରୁଛୁଁ।
କ୍ୟାନ୍ସର ରୋଗ ଆଜ୍ଞା କେତେ ପ୍ରକାରର ଅଛି?
କ୍ୟାନ୍ସର ରୋଗ ତ 200 ପ୍ରକାରର ଅଛି ଭାଇ।
ବୋଇଲେ ଏଇଟା କେନ୍ କାରଣରୁ ତାମାନେ ଲୋକ ତାମାନେ ସୁସ୍ଥ ଯେନ୍ତା କ୍ୟାନ୍ସର ହେଇଯାଏସି ବୋଇଲେ?
ନା, ହେନ୍ତା କୁହାଯାଇ ନି ପାରେ। ମାନେ କେନ୍ଟା ମାନେ ବିଡ଼ି ସିଗାରେଟ୍ରୁ ବି ହଉଛି, ଧୂମ୍ରପାନରେ ହଉଛି, କେନ୍ଟା ଗୁଟକା ତମ୍ବାଖୁ ଏଥିରେ ହଉଛି, କେନ୍ଟା ଆମର୍ ମଦରୁ ବି ହେଉଛି ଏ ଜିନିଷ୍। ତାରପରେ ମେନ୍ କଥା ହଉଛି, ଆଜି ଆମର ଯେନ୍ ବରଗଡ଼ ଡିଷ୍ଟ୍ରିକ୍ଟଟା କ୍ୟାନ୍ସରର ହବ୍ ହେଇଗଲାନ ବାଗିର୍ ଲାଗୁଛେ ଆମକୁ।
ତ ଇ ଜାଗାରେ ଯେନ୍ ହଉଛି, ତ ଆମକୁ ଯାହା ଆଶା ଲାଗୁଛେ, ଇ ଯେନ୍ କ୍ଷେତ ମାନଙ୍କୁ ଆମେ ଚାଷୀ ଭାଇମାନେ, ମୁଇଁ ବି ନିଜେ ଚାଷୀ ହେଁ, ତ ଆମେ ଯେନ୍ ପେଷ୍ଟିସାଇଡ଼୍ ଅର୍ ଫର୍ଟିଲାଇଜର୍କେ ଅତ୍ୟଧିକ ମାତ୍ରାରେ ତାର୍ ମାନେ ବ୍ୟବହାର କରବାର୍ ଲାଗି ବୋଧ ହୁଏ ଏଥିର୍ ଲାଗି ହଉଛେ। ମୁଇଁ ମାନେ ବିଲକୁଲ କନଫର୍ମ ନାଇଁ କହିପାରେ, କାହେଁ ଯେ ଇଥୁ ଆମର୍ ଛୁଆମାନେ ବି କ୍ୟାନ୍ସର ଅଛେ ନା, ତ ଇମାନେ କାଣା ବିଡ଼ି ସିଗାରେଟ୍ ପିଉଛନ୍, ପାନ୍ ପୁଡ଼ିଆ ଖାଉଛନ୍ କାଁ ବୋଲି ଜଣେ କ୍ୱେଶ୍ଚନ୍ କରିପାରେ। ତ ଇଥୁ ଆମକୁ ଯାହା ସନ୍ଦେହ ଲାଗ୍ସି କି ହେଇପାରୁଛେ ପେଷ୍ଟିସାଇଡ଼୍ ହଉ କିମ୍ବା ଫର୍ଟିଲାଇଜର୍, ଇଟା ମାନେ ବେଶୀ ତାର୍ କାରକ ଏ।
କ୍ୟାନ୍ସର ଛଡ଼ା ଅଲଗା ଲିଭର ପ୍ରୋବ୍ଲେମ୍ ବେମାରୀ କରିପାରବେ।
ସାର୍, ଶୁଣୁନ୍ ତ। ସାର୍, ଆଉ ଗୋଟେ କଥା କହୁଛେ ମୁଇଁ, ଇ କ୍ୟାନ୍ସର ଦିବସ ଅବସରରେ ଆମେ ଜନସାଧାରଣଙ୍କୁ କାଣାଟା ବାର୍ତ୍ତା ଦେମା?
ଶୁଣୁନ୍ ଇଟା। ହଁ, ଆମେ ବାର୍ତ୍ତା ଏଇଟା ଦେମା କି ଯେନ୍ଟା କ୍ୟାନ୍ସରର।
ରଣା।
ହଁ।
ମୁଇଁ ଶ୍ରୀରାମ ସେକେଣ୍ଡାରୀ ସ୍କୁଲ ସୋହେଲାନେ ପଢ଼୍ସି। ଆଜି
ହଁ, ଆଜି କେନ୍ କାଣା କାର୍ଯ୍ୟକ୍ରମ କରି ଏଇଟା ଯୋଗଦାନ କରିଥିଲେ?
ଆଜି ଆଜି ବିଶ୍ୱ କ୍ୟାନ୍ସର ଦିବସ ଥିଲା, ସେନୁ ଆମେ ଯୋଗଦାନ ଦେଇଥିଲୁ।
ହଁ।
ଆଜି ସାର୍ମାନେ ବହୁତ କିଛି କହିଲେ, ଆମେ ବହୁତ ଶିଖିଲୁ।
ହଁ।
ଆପଣମାନେ ଆଉ ଯିଏ ଦେଖୁଛନ୍, କିଛି ପାନ୍ ପୁଡ଼ିଆ ନାଇଁ ଖାଇବେ, ସ୍ମୋକିଂ ନାଇଁ କରିବେ, ଆଉ କିଛି ସଚେତନ ମାନବେ, ସବୁ କଥାବାର୍ତ୍ତା ମାନି ମାନି ଚଲିବେ।
ହଁ। ତ କାର୍ଯ୍ୟକ୍ରମକୁ ଆସିକିରି ତମକୁ କେନ୍ତା ଲାଗିଲା?
ଭଲ୍ ଲାଗଲା, ବହୁତ କିଛି ଶିଖ୍ବାର୍କେ ମିଲ୍ଲା।
ଠିକ୍ ଅଛି, ଧନ୍ୟବାଦ।
ଏହି କାର୍ଯ୍ୟକ୍ରମରେ କ୍ୟାନ୍ସର ରୋଗରୁ କେମିତି ବଞ୍ଚିବା ସେ ବିଷୟରେ ଅବଗତ କରିଥିଲେ ମୁଖ୍ୟ ଅତିଥିମାନେ। କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଛାତ୍ରୀମାନେ ଏ ବିଷୟକୁ ଗ୍ରହଣ କରି କ୍ୟାନ୍ସର ରୋଗରୁ ନିଜେ ବଞ୍ଚି ଅନ୍ୟମାନଙ୍କୁ ବଞ୍ଚାଇବା ପାଇଁ ପ୍ରୟାସ କରିବୁ ବୋଲି ମନ୍ତବ୍ୟ ରଖିଥିଲେ। ବରଗଡ଼ ଜିଲ୍ଲାରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।